ଥାନାକୁ ଯିବାକୁ ସାଧାରଣତଃ ଲୋକମାନେ ଭୟ କରନ୍ତି, ଆଉ ଅଯଥାରେ କେହି ଯିବାକୁ ପସନ୍ଦ ବି କରନ୍ତିନି। କିନ୍ତୁ ଇଏ ଏମିତି ଏକ ଥାନା ଯେଉଁଠିକି ଯିବାକୁ ବାରମ୍ବାର ଇଚ୍ଛା ହୁଏ, ଆଉ ସେଠି ବସିବାକୁ, ସମୟ ବିତେଇବାକୁ ବେଶ ଭଲ ଲାଗେ। ଲୋକମାନେ ସେଠାକୁ ଯାଇ ମନଭରି ଏନ୍ଜୟ ବି କରନ୍ତି। ତେବେ ଆପଣମାନେ ଭାବୁଥିବେ, ଏ ଥାନାରେ ଏମିତି କ'ଣ ଅଛି ଯେଉଁଠିକି ଲୋକମାନେ ଏନ୍ଜୟ କରୁଛନ୍ତି? ତେବେ ଆସନ୍ତୁ ଜାଣିବା ସେ ଥାନା ବିଷୟରେ। ଭଳିକି ଭଳି ଫୁଲର ସମ୍ଭାର, ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଏ ଦୃଶ୍ୟ ଦେଖିଲେ ଲାଗୁଥିବ ଇଏ ବୋଧହୁଏ କେଉଁ ପାର୍କର, କିନ୍ତୁ ଇଏ କେଉଁ ପାର୍କର ନୁହେଁ, ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରର ଦୃଶ୍ୟ। ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ଉଦ୍ୟମରେ ସୁନ୍ଦର ଫୁଲ ବଗିଚା କରି ଥାନା ପରିସରର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି। ଗେଣ୍ଡୁ, ସେବତୀ, ଡାଲିଆ ଭଳି ଭଳିକି ଭଳି ଫୁଲ ଗଛ ଲଗାଯାଇଛି। ବଗିଚା ମଧ୍ୟରେ ପାଦଛଲା ରାସ୍ତା, ଆଲୋକୀକରଣ ବ୍ୟବସ୍ଥା, ବସିବା ପାଇଁ ସିମେଣ୍ଟ ଚେୟାର ଓ ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି। ଥାନାକୁ ଆସୁଥିବା ଲୋକେ ଫୁଲ ବଗିଚାରେ ବୁଲାବୁଲି କରିବା ସହ ସେଲ୍ଫି ବି ନେଉଛନ୍ତି। ଖାଲି ଫୁଲ ନୁହେଁ, ପନିପରିବା ଚାଷ ମଧ୍ୟ କରାଯାଇଛି। ଥାନା ଅଧିକାରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କୁ ଏଠି ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିବା ସହିତ, ଏବଂ ଏ ଥାନାରେ ବିଶେଷତ୍ୱ ରହୁଛି ଯେ ଧର୍ମଶାଳା ଏ ମାଟିର ଗୋଟେ କିଛି ସ୍ୱତନ୍ତ୍ରତା ରହିଛି ଏବଂ ଏ ମାଟିରେ ଯେକୌଣସି ବି IIC ଆସିଛନ୍ତି, ଏଠି ଆମମାନଙ୍କ ସହିତ ମିଶିଛନ୍ତି ଏବଂ ଆମମାନଙ୍କର ଭଲ ପାଇବା ଏବଂ ତାଙ୍କର ଭଲ ପାଇବା ମିଳିତ ଉଦ୍ୟମରେ ଏଠି ଥାନାଟି ବେଶ ସୁନ୍ଦର ଭାବରେ ଚାଲୁଛି।
କିନ୍ତୁ ଆସିଲା ଦିନଠାରୁ ତାଙ୍କର ଫୁଲ ପ୍ରତି ଗୋଟେ ଅଭିନୟ ଉପାୟରେ ସେ ଫୁଲ ଫୁଟେଇବା, ଗଛ ଲଗାଇବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା କରିବା, ତାଙ୍କର ସଦାବେଳେ ଗୋଟେ ଉଦ୍ୟମ ଏଇଭଳି ପ୍ରକାର ରହୁଛି ଯେ ଆମେ ଥାନାରେ କିଛି କାମ ନଥିଲେ ବି ଏ ପରିବେଶ ବୁଲିବାକୁ ବି ପଳେଇ ଆସୁଛୁ।
ପୂର୍ବରୁ ଥାନା ପରିସର ଏଭଳି ନଥିଲା। ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ଯୋଗଦାନ ପରେ ବଦଳିଛି ଥାନା ପରିବେଶର ପ୍ରତିଛବି। ସବୁବେଳେ ପରିବେଶକୁ ସବୁଜ ସୁନ୍ଦର କରିବା ଦିଗରେ ଚେଷ୍ଟା ଜାରି ରଖିଛନ୍ତି ଥାନା ଅଧିକାରୀ। ଥାନା କାମରୁ ଟିକିଏ ଫୁର୍ସତ ମିଳିଲେ ଫୁଲ ବଗିଚାର ରକ୍ଷଣାବେକ୍ଷଣରେ ଲାଗିପଡ଼ନ୍ତି। ନିଜ ଅଞ୍ଚଳକୁ ସବୁଜ ସୁନ୍ଦର ସାଙ୍ଗକୁ ଅପରାଧ ମୁକ୍ତ କରିବା ପାଇଁ ସେ ସଦାସର୍ବଦା ତତ୍ପରତା ଦେଖାଇ ଆସନ୍ତି। Bureau report, Pramay news 7.com।